ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାସୁଦେବପୁର ପୌର ପରିଷଦରେ ଥିବା ସାଇ ସେବା ସଂଗଠନର ବାସୁଦେବପୁର ସାଇ ମନ୍ଦିର ପରିସରରେ ଏକ ମେଘା ପ୍ରେମ ସଞ୍ଜୀବନୀ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସତ୍ୟସାଇ ସେବା ସଂଗଠନର ମୂଳ ଲକ୍ଷ୍ୟ ଗରିବ ଲୋକଟିଙ୍କୁ ଡାକ୍ତରଖାନାରେ ଥିବାବେଳେ କିପରି ରକ୍ତ ନ ପାଇ ହଇରାଣ ହେଉଛି, ସେ କିପରି ସୁବିଧାରେ ରକ୍ତ ପାଇପାରିବ। ଶିବିରଟିକୁ SDPO Saurabh ଓଟା, ବ୍ଲଡ ବ୍ୟାଙ୍କ ଭଦ୍ରକ ମୁଖ୍ୟ ଶରତ ଆଚାର୍ଯ୍ୟ, ବିଷ୍ଣୁମୋହନ ନାୟକ, ରାଜ୍ୟ ଗ୍ରାମସଭା ସଂଯୋଜକ ସ୍ମୃତିରଞ୍ଜନ ପଳିତା ଉପସ୍ଥିତ ରହି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ବସନ୍ତ ଦାସ, ଉଦୟନାଥ ପଣ୍ଡା, ରମାକାନ୍ତ ଦାସ, ଦିବ୍ୟସୁନ୍ଦର ଅଗସ୍ତି, ସୁଧାକର ସନ୍ଧିବିଗ୍ରହ ଉପସ୍ଥିତ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ଶିବିରରେ ମହିଳା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବେଶୀ ମାତ୍ରାରେ ରକ୍ତଦାନ କରିଥିବାର ଦେଖିବାକୁ ମିଳିଛି।
ସେବା ସଂଗଠନର ଜଣେ ସକ୍ରିୟ କର୍ମୀ ଏବଂ ଜିଲ୍ଲାର ଯୁବ ସଂଯୋଜକ ଭାବରେ ମୁଁ କାର୍ଯ୍ୟ କରୁଥିଲି। ଏବେ ସକ୍ରିୟ ସଦସ୍ୟତା ଭାବରେ ମୁଁ କାର୍ଯ୍ୟ କରୁଅଛି।
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, କାର୍ଯ୍ୟକ୍ରମ କ'ଣ କରାଯାଉଛି?
ଆଜି ଯେଉଁ କାର୍ଯ୍ୟକ୍ରମଟି ଆମେ କରୁଅଛୁ, ସତ୍ୟସାଇ ସେବା ସଂଗଠନ ତରଫରୁ ଆମେ ପ୍ରେମ ସଞ୍ଜୀବନୀ ରକ୍ତଦାନ ଶିବିର ହିସାବରେ କାର୍ଯ୍ୟ କରୁଛୁ। ରକ୍ତ ଅଭାବ ଜନିତ ମୃତ୍ୟୁ ଯେପରି ଭାରତ ବର୍ଷରେ ହେଉଛି, ତାକୁ ଦୂର କରିବା ପାଇଁ ସମ୍ୟକ ଏବଂ ବାହାନଗା ରେଳ ଦୁର୍ଘଟଣାରେ ଯେଉଁପରି ଭାବରେ ରକ୍ତ ଅଭାବ ଜନିତ କାରଣ ପାଇଁ ସମସ୍ୟାରେ ଭାଇ ଭଉଣୀମାନେ ପଡ଼ିଥିଲେ, ସବୁକୁ ଆଖି ଆଗରେ ରଖି ସତ୍ୟସାଇ ସେବା ସଂଗଠନ ଓଡ଼ିଶା ଏକ ମହତ ଚିନ୍ତାଧାରାରେ ପ୍ରତ୍ୟେକ ସମୟରେ ରକ୍ତଦାନ ଶିବିର ଅନୁଷ୍ଠିତ କରୁଅଛନ୍ତି। ତେଣୁ ଶ୍ରୀ ସତ୍ୟସାଇ ସେବା ସମିତି ବାସୁଦେବପୁର ଆନୁକୂଲ୍ୟରେ ଆଜି ଏକ ମହତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଏବଂ ବିଭିନ୍ନ କଲେଜରୁ ମନ୍ଦାରୀ କଲେଜ, ତୃପ୍ତି ଓମେନ୍ସ କଲେଜ, AB college ଏବଂ କ୍ରାକ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରୁ ବହୁ ସଂଖ୍ୟାରେ ଭାଇ ଭଉଣୀମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବା ପାଇଁ ଆଗେଇ ଆସୁଛନ୍ତି। ଏହା ଏକ ମହତ୍ଵ ଉଦ୍ଦେଶ୍ୟ, ଯାହା ଲୋକମାନଙ୍କ ହିତରେ ଆସିପାରିବ। କଲେକ୍ସନ୍ କରିସାରିଲୁଣି। ବର୍ତ୍ତମାନ ବହୁତ ସଂଖ୍ୟାରେ ଆହୁରି ଭାଇ ଭଉଣୀମାନେ ଯୋଗଦାନ କରୁଛନ୍ତି, ରକ୍ତଦାନ କରିବା ପାଇଁ ଆସୁଛନ୍ତି। ବୋଧହୁଏ ଆମେ 100 units blood collect କରିବୁ ବୋଲି ଆମେ ହୋପ୍ କରିଛୁ।
ମୋ ନାମ ଶୁଭସ୍ମିତା ଧଳ, ମୁଁ ନନ୍ଦପୁରରୁ ଆସିଛି। ଆମର ପଞ୍ଚାୟତ ଅଢ଼ୁଆଁ।
ଆଜି ଯେଉଁ ରକ୍ତଦାନ ଶିବିରକୁ ଆସିଥିଲେ, ଆପଣ ରକ୍ତଦାନ କଲେ, ତ ଆପଣଙ୍କୁ କ'ଣ ଲାଗୁଛି, କ'ଣ ପାଇଁ ରକ୍ତଦାନ କଲେ?
ଆମେ କିଛି ରକ୍ତଦାନ କଲା ଫଳରେ ଅନ୍ୟ ଲୋକଙ୍କୁ ବି ବଞ୍ଚେଇ ପାରୁଛନ୍ତି। ଆମର ଯେଉଁ ବଳକା ମାନେ ଅପରିଷ୍କାର ରକ୍ତ ଗୁଡ଼ା ଦେହରେ ରହିକି ବି ନଷ୍ଟ ହେଇଯାଉଛି। ହେଉଛି ଆମେ କିଛି ତା ଫଳରେ ଆମେ କିଛି କାହାକୁ ବି ଦାନ କରିକି ଜୀବନ ଗୋଟେ ବଞ୍ଚେଇ ପାରୁଛନ୍ତି।
ଆପଣଙ୍କୁ ଆଜି କେମିତି ଲାଗୁଛି ଯେଉଁ ରକ୍ତଦାନ କଲେ?
ବହୁତ ଭଲ ଲାଗୁଛି।
ଆପଣଙ୍କ ସହିତ ଆପଣଙ୍କ ସହପାଠୀମାନେ ଆସନ୍ତି, ତ ଆପଣଙ୍କୁ କିଏ ଆପଣ କହିଥିଲେ ନା କ'ଣ, ଆପଣ ଯେଉଁ ଉତ୍ସାହିତ ହେଇକି ଆସିଛନ୍ତି ରକ୍ତଦାନ ପାଇଁ?
ନା, ଆମ କଲେଜକୁ ଯାଇଥିଲେ, ଯାହାଫଳରେ ବୁଝେଇଥିଲେ, ଆସିକି ରକ୍ତଦାନ କରନ୍ତି, ଏସବୁ ବୁଝେଇଥିଲେ, ସେଥିପାଇଁ ଆମେ ଆସିଛୁ।
ଭଦ୍ରକରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।